ମହାରାଷ୍ଟ୍ର ଆଲିବାଗରେ ଲ୍ୟାଣ୍ଡଫଲ୍ କଲା ନିସର୍ଗ। ଆଖପାଖ ଅଞ୍ଚଳରେ 120 କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷା, ଭାଙ୍ଗିଲା ବଡ଼ ବଡ଼ ଗଛ। ବାନ୍ଦ୍ରା ୱର୍ଲି ମଧ୍ୟରେ ଯାତାୟାତ ବନ୍ଦ। ମହାରାଷ୍ଟ୍ରରେ 21 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ରାଜ୍ୟରେ 30 ଜିଲ୍ଲାକୁ ଛୁଇଁଲା କରୋନା। ନୂଆ ଜିଲ୍ଲା ଭାବେ ରାୟଗଡ଼ାରୁ ଜଣେ ଚିହ୍ନଟ। 24 ଘଣ୍ଟାରେ 143 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 132 ଓ 11 ଲୋକାଲ କେସ୍। ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି। ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତି। ଦମକଳରେ ବଡ଼ ବଡ଼ ଗଛରେ କରାଯିବ କେମିକାଲ ସ୍ପ୍ରେ। ହାଇ ଆଲର୍ଟରେ ଅଗ୍ନିଶମ କେନ୍ଦ୍ର। ସବୁ ଜିଲ୍ଲାକୁ ତିନିଟି ବର୍ଗରେ ବିଭକ୍ତ। ଜିଲ୍ଲା ସ୍ତରରେ କମିଟି ଗଠିତ। ଉତ୍ତର ପୂର୍ବ ରାଜ୍ୟରୁ ଫେରିଲେ ଓଡ଼ିଆ। ଦୁଇଟି ସ୍ୱତନ୍ତ୍ର ବିମାନରେ ତ୍ରିପୁରା, ମଣିପୁର, ନାଗାଲାଣ୍ଡରୁ ଆସିଲେ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ। ଲକଡାଉନ ଯୋଗୁଁ ଫସି ରହିଥିଲେ ଶତାଧିକ ଛାତ୍ରଛାତ୍ରୀ ଓ ପ୍ରବାସୀ।